ଇରାନରେ ତୈଳ ବିଶୋଧନାଗାର ଉପରେ ଆକ୍ରମଣ ପରେ ଶକ୍ତି ସଙ୍କଟର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯାହା ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଏ ଘଟଣା କେବଳ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ସୃଷ୍ଟି କରିନି, ବରଂ ବିଶ୍ୱ ବଜାରରେ ଇନ୍ଧନ ଯୋଗାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଆକ୍ରମଣ ପରେ ଇରାନର ପ୍ରମୁଖ ବିଶୋଧନାଗାରଗୁଡ଼ିକ ଅଚଳ ହୋଇପଡ଼ିଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବ ଦେଖାଦେଇଛି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ଟ୍ରମ୍ପ ପ୍ରଶାସନର ମତରେ ଏଭଳି ଆକ୍ରମଣ ଦ୍ୱାରା ବିଶ୍ୱ ବଜାରରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇବ ଏବଂ ଏହା ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇବ। ତେବେ ତୈଳ ଦରରେ ଏହି ଅହେତୁକ ବୃଦ୍ଧି କେବଳ କିଛି ଦିନ ପାଇଁ ରହିବ ଏବଂ ଏହା ଏକ ସ୍ୱଳ୍ପକାଳୀନ ସମସ୍ୟା ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ପାଖରେ ଯଥେଷ୍ଟ ତୈଳ ସଂରକ୍ଷଣ ରହିଛି ଏବଂ ଅନ୍ୟ ଉତ୍ପାଦନକାରୀ ଦେଶମାନଙ୍କ ସହ ମିଶି ବଜାରକୁ ଶୀଘ୍ର ନିୟନ୍ତ୍ରଣକୁ ଅଣାଯିବ ବୋଲି ମଧ୍ୟ ସେ କହୁଛନ୍ତି। ତେବେ ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ ପରେ ବର୍ତ୍ତମାନ ଶକ୍ତି ସଙ୍କଟର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯାହା ସମଗ୍ର ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରୁଛି, ଦୋହଲାଇ ଦେଇଛି। ଏହି ଘଟଣା କେବଳ ମଧ୍ୟପ୍ରାଚ୍ୟର ଅସ୍ଥିରତା ସୃଷ୍ଟି କରିନି, ବରଂ ବିଶ୍ୱ ବଜାରରେ ଇନ୍ଧନ ଯୋଗାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଆକ୍ରମଣ ପରେ ଇରାନର ପ୍ରମୁଖ ବିଶୋଧନାଗାରଗୁଡ଼ିକ ଅଚଳ ହୋଇପଡ଼ିଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବ ଦେଖିବାକୁ ମିଳୁଛି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯାହା କୁହାଯାଉଛି, ଏହି ଆକ୍ରମଣକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ଟ୍ରମ୍ପ ପ୍ରଶାସନ ମତରେ ଏଭଳି ଆକ୍ରମଣ ଦ୍ୱାରା ବିଶ୍ୱ ବଜାରରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇବ ଏବଂ ଏହା ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇବ। ତେବେ ତୈଳ ଦରରେ ଏହି ଅହେତୁକ ବୃଦ୍ଧି କେବଳ କିଛି ଦିନ ପାଇଁ ରହିବ, ଏକଥା ଆମେରିକା ପକ୍ଷରୁ କୁହାଯାଉଛି ଏବଂ ଟ୍ରମ୍ପ କହୁଛନ୍ତି ଯେ ଏହା ସ୍ୱଳ୍ପକାଳୀନ ସମସ୍ୟା। ଆମେରିକା ପାଖରେ ଯଥେଷ୍ଟ ତୈଳ ସଂରକ୍ଷଣ ରହିଛି ଏବଂ ଅନ୍ୟ ଉତ୍ପାଦନକାରୀ ଦେଶମାନଙ୍କ ସହ ମିଶି ବଜାରକୁ ଶୀଘ୍ର ନିୟନ୍ତ୍ରଣକୁ ଅଣାଯିବ ବୋଲି ମଧ୍ୟ ସେ କହିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ତୈଳ ଭଣ୍ଡାର ଉପରେ ଆକ୍ରମଣ କରାଯାଉଛି, ନିଆଁ ଉଠୁଛି ଏବଂ ସେ ନିଆଁ ସାରା ବିଶ୍ୱକୁ ବ୍ୟାପୁଛି ଏବଂ ସମସ୍ତଙ୍କ ଅର୍ଥନୀତି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ଇରାନ ତୈଳ ବିଶୋଧନାଗାର ଉପରେ କିଭଳି ଭାବରେ ଆକ୍ରମଣ ପରେ ଶକ୍ତି ସଙ୍କଟର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ସେ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଲଗାତାର ଭାବେ ଆକ୍ରମଣ ହେଉଛି ଏବଂ ଟାର୍ଗେଟ କରାଯାଉଛି, ଖାସ କରିକି ମଧ୍ୟପ୍ରାଚ୍ୟରେ ଯେଉଁଠି ବି ବଡ଼ ତୈଳ ବିଶୋଧନାଗାର ରହିଛି। କେବଳ ଇରାନ କଥା ନୁହେଁ, ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହା ଉପରେ ଇରାନ ପକ୍ଷରୁ ମଧ୍ୟ ଆକ୍ରମଣ କରାଯାଉଛି, ଯାହା ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଉଛି ଏବଂ ଏହି ଘଟଣା ସାରା ବିଶ୍ୱର ଇନ୍ଧନ ଯୋଗାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଆକ୍ରମଣ ପରେ ଇରାନର ପ୍ରମୁଖ ବିଶୋଧନାଗାରଗୁଡ଼ିକ ଅଚଳ ହୋଇପଡ଼ିଛି ଏବଂ ଦେଶରେ ବି ପେଟ୍ରୋଲ ଡିଜେଲର ଘୋର ଅଭାବ ଦେଖିବାକୁ ମିଳୁଛି ଏବଂ ବିଶ୍ୱରେ ବି ପ୍ରଭାବ ପଡ଼ୁଛି। ନ୍ୟୁଜ୍ରୁମ୍ ନେଇଯାଉଛି, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଟିକେ ବୁଝେଇବା ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଭିତରେ ବିଶ୍ୱ ପ୍ରଭାବିତ ହୋଇଛି ଏବଂ ଖାସ କରିକି ତୈଳ ଉତ୍ପାଦନ ଏବଂ ତାକୁ ନେଇ ସାରା ବିଶ୍ୱକୁ ଯେଉଁ ସପ୍ଲାଇ ଚେନ୍ ରହିଥିଲା ପୁରା ଧ୍ୱସ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଗୋଟେ କେବଳ ଆଶଙ୍କା ଥିଲା, ବର୍ତ୍ତମାନ ଏକ ପ୍ରକାର ସତରେ ପରିଣତ ହେଇଛି ଆଉ ବିଶ୍ୱ ପାଇଁ ବହୁତ ବଡ଼ ଚିନ୍ତା ହେଇଛି। ବର୍ତ୍ତମାନ ଏଇ ଯେଉଁ ଇରାନ, ଇସ୍ରାଏଲ ଆଉ ୟୁଏସ୍ଏ ଭିତରେ ଯେଉଁ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ, ଏଇଟା ବିଶ୍ୱକୁ ଯେମିତି ପୂର୍ବରୁ କୁହାହେଉଥିଲା, ଆଶଙ୍କା ଥିଲା ଯେ ତୈଳ ଦର ବଢ଼ିବ ଆଉ ଅଶୋଧିତ ତୈଳର ରେଟ୍ ବଢ଼ିବ, ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବ ତ ପୁରା ବିଶ୍ୱ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ, କିନ୍ତୁ ବର୍ତ୍ତମାନ ସେ ସବୁ ସତରେ ପରିଣତ ହେଇଛି। ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଛନ୍ତି, ଆଜିର ଯେଉଁଟା ମେନ୍ ଖବର ଆସିଛି, ଯେଉଁ ବ୍ୟାରେଲ ପ୍ରତି ଯେମିତି ପୂର୍ବରୁ କୁହାଯାଉଥିଲା ଯେ କ୍ରୁଡ୍ ଅଏଲର ରେଟ୍ ବଢ଼ିବ କାରଣ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବ, ସେପଟେ ଯେଉଁ ଅଏଲ୍ ଟ୍ୟାଙ୍କର ଗୁଡ଼ା ଆସିବେ ସେସବୁ ବନ୍ଦ ହେବ, ବର୍ତ୍ତମାନ ଏହା ସତ ହୋଇଛି। 80% ଅଏଲ୍ ଟ୍ୟାଙ୍କର ସେପଟେ ଆସିବା ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଆସିବା ବନ୍ଦ ହେଇଛି, ଯେଉଁ କାରଣରୁ ବର୍ତ୍ତମାନ ତେଲର ରେଟ୍ ବଢ଼ିଛି। ବର୍ତ୍ତମାନ ଏଇ ପଛରେ ଆପଣ ଦେଖିପାରୁଛନ୍ତି ଯେମିତି ସ୍କ୍ରିନ୍ରେ ଯେ କ୍ରୁଡ୍ ଅଏଲର ରେଟ୍ କ'ଣ ହେଇଛି ବର୍ତ୍ତମାନ, ଯେମିତିକି ଏଇଠି ଡେଟ୍ ଦେଖିପାରୁଛନ୍ତି, 8 ଫେବୃଆରୀରେ $82, $82 ଥିଲା ପର୍ ବ୍ୟାରେଲ୍। ତାପରେ ଆଶଙ୍କା ଭିତରେ ମାର୍ଚ୍ଚ 1ରେ $95 ହେଲା ପର୍ ବ୍ୟାରେଲ୍। ତାପରେ ମାର୍ଚ୍ଚ 3ରେ 103 ହେଲା। ବର୍ତ୍ତମାନ ଆଜିକା ଡେଟ୍ ଦେଖନ୍ତୁ, ମାର୍ଚ୍ଚ 9, ମାର୍ଚ୍ଚ 9ରେ ବର୍ତ୍ତମାନ $114 ପର୍ ବ୍ୟାରେଲ୍ ହେଇଛି, ଯେଉଁଟାକି ବହୁତ ବଡ଼ ଆଶଙ୍କା ସୃଷ୍ଟି କରିଛି ପୁରା ବିଶ୍ୱର ତେଲ ବଜାର ଉପରେ, ସାଧାରଣ ଖାଉଟି ଉପରେ, ବିଭିନ୍ନ ଦେଶ ଉପରେ। ଏଇଟା କେବଳ ଆଞ୍ଚଳିକ ସ୍ଥିତି, ଆଞ୍ଚଳିକ ପ୍ରୋବ୍ଲେମ୍ ହେଇ ଆଉ ରହିନାହିଁ, ଏଇଟା ପୁରା ବିଶ୍ୱରେ ପ୍ରଭାବ ପକାଇଛି। କିନ୍ତୁ ଏହା ସହିତ ଦେଖିବା ଏସବୁକୁ କ'ଣ ପାଇଁ ହେଇଛି, ଏସବୁ ସୃଷ୍ଟି କିପରି ହେଲା, ତେଲ ହଠାତ୍ କରି ରେଟ୍ କାହିଁକି ବଢ଼ିଲା।
ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନାର ବିଷୟ ହେଉଛି ଇରାନ ଉପରେ ତେହେରାନ, ଇରାନର ରାଜଧାନୀ ତେହେରାନ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। ଇସ୍ରାଏଲର ଇରାନର ଯେତେ ଅଏଲ ଡିପୋ ଅଛି, ଅଏଲ ରିଫାଇନାରିଜ ଉପରେ, ତା ଉପରେ ବାରମ୍ବାର ଆକ୍ରମଣ ପରେ ଏପରି ସ୍ଥିତି ସୃଷ୍ଟି ହେଇଛି, ଯାହା ବିଶ୍ୱର କୂଟନୀତି କହୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆକ୍ରମଣ ଗୁଡ଼ିକ ହେଇଛି, ଇରାନ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ ଉପରେ, କିନ୍ତୁ ଇରାନ ଉପରେ 30ଟି ଆକ୍ରମଣ କରାହେଇଛି, ଯାହାପରେ ଅଏଲ ଡିପୋର କାମ ବନ୍ଦ ହେଇଛି, କୌଣସି କୌଣସି ଜାଗାରେ ଅଏଲ ରିଫାଇନାରୀ ଗୁଡ଼ା କ୍ଲୋଜ୍ଡ ହେଇଛି। ତେଣୁ ବର୍ତ୍ତମାନ ଏଇ ମ୍ୟାପ୍ରେ ମୁଁ ଦେଖିବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଇରାନ ବର୍ତ୍ତମାନ ଦେଖୁଛନ୍ତି, ତେହେରାନ ଦେଖୁଛନ୍ତି ରାଜଧାନୀ। ତ ବର୍ତ୍ତମାନ ଇରାନ ଉପରେ ଯେଉଁ ଆକ୍ରମଣ ଗୁଡ଼ିକ ହେଇଛି, ଯେମିତି ଇରାନର ଯେଉଁ ଅଏଲ ଡିପୋ ଗୁଡ଼ିକ ଅଛି, ଯେମିତି ଆମେ କହୁଛେ ଅଏଲ ଡିପୋ ଉପରେ ଆକ୍ରମଣ ହେଇଛି, ଯେମିତି ଆପଣ ଦେଖୁଛନ୍ତି ଉପରୁ ଯଦି ଯିବା ତାହେଲେ ଟ୍ରନ୍ସ ଗୁଆୟାନ ରିଫାଇନାରୀ, ଯେଉଁଠି 70% ଧ୍ୱଂସ ପାଇଛି ଇସ୍ରାଏଲର ଆକ୍ରମଣ ପରେ, ଯେଉଁଟା ତେହେରାନର ସବୁଠୁ ବଡ଼ ତୋନ୍ଦର ଗୁଆନ ରିଫାଇନାରୀ, ତାର 70% ଧ୍ୱସ୍ତ ପାଇଛି। ତାପରେ ଆସୁଛି ଆପଣଙ୍କ କରାଜ ଫୁଏଲ ହବ୍। କରାଜ ଫୁଏଲ ହବ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ଆମେ ଆମର ମ୍ୟାପ୍ରେ ଯେମିତି ଲୋକଙ୍କୁ, ଦର୍ଶକମାନଙ୍କୁ ଦେଖାଉଛୁ, କରାଜ ଫୁଏଲ ହବ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ତାପରେ କରାଜ ଫୁଏଲ ହବ୍ ଯେତେବେଳେ ପୁରା ଧ୍ୱଂସ ପାଇଲା ପରେ ଉତ୍ତର ଇରାନର ଅଏଲ ସପ୍ଲାଇ କମ୍ପ୍ଲିଟଲି ବନ୍ଦ। ଅଏଲ ସପ୍ଲାଇ ପୁରାପୁରି ବନ୍ଦ ହେଲା ପରେ ଆଶଙ୍କା କୌଣସି ପ୍ରକାର କି ପ୍ରକାର ପ୍ରଭାବ ସୃଷ୍ଟି ହେଇଛି, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଚିନ୍ତାର ବିଷୟ ହୋଇଛି। ତାକୁ ଛାଡ଼ି ଆପଣ ଏପଟେ ଦେଖୁଛନ୍ତି ସାହାରାନ ଅଏଲ ଡିପୋ। ସାହାରାନ ଅଏଲ ଡିପୋରେ ଆକ୍ରମଣ ପରେ, ଇସ୍ରାଏଲର ଆକ୍ରମଣ ପରେ ଏଠାରେ ଥିବା 400 ମିଲିୟନ ଡଲାରର କ୍ଷତି ଘଟିଛି। ତା ସହିତ ଆପଣ ଏଠି ଦେଖୁଛନ୍ତି ବନ୍ଦାର ଆବାସ ପୋର୍ଟ, ଯେଉଁଟାକି ଗୋଟେ ପୋର୍ଟ, କିନ୍ତୁ ଏଠି ବି ଅଏଲ ରିଫାଇନାରୀ ଏଠି ମଧ୍ୟ ଆଟାକ୍ ହେଇଛି। Bushehr naval base oil depot, Bushehr naval depot oil base ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେଣୁ ବର୍ତ୍ତମାନ କଥା ଆସୁଛି ସବୁଠାରୁ ଅଏଲ ଡିପୋ ଟ୍ରନ୍ସଗୁଆନା ରିଫାଇନାରୀ ତେହେରାନର ମେନ୍ ଜାଗାରେ ଅବସ୍ଥିତ, ଯେମିତି କହୁଥିଲି 70% ଧ୍ୱଂସ ପାଇଛି। ଇରାନର ଘରୋଇ ଇନ୍ଧନ ଯୋଗାଣକୁ ବର୍ତ୍ତମାନ ଏକ ପ୍ରକାର ମେରୁଦଣ୍ଡହୀନ କରିଦେଇଛି। ପୁରାପୁରି ବହୁତ ବଡ଼ ପ୍ରୋବ୍ଲେମ ହେଇଛି ବର୍ତ୍ତମାନ ଇରାନରେ। ସାହାରାନ କଥା କହୁଥିଲି, ଏଠାରେ ଆକ୍ରମଣ ଯୋଗୁଁ ଯେମିତି 400 ମିଲିୟନ ଡଲାରର ମିଲିୟନର ତୈଳ କ୍ଷତି ହୋଇଛି। ଏହା ସହିତ କରାଜ ଫୁଏଲ ହବ୍ ପୁରାପୁରି ଧ୍ୱଂସ ପାଇଛି, ଯାହା ଯୋଗୁଁ ଉତ୍ତର ଇରାନରେ ବହୁତ ତୈଳ ଯୋଗାଣ ପୁରାପୁରି ବନ୍ଦ ହେଇଛି। ସେପରି ନାଭାଲ ବେସ୍ ବୁସେହେର କଥା କହୁଥିଲି, ଏଠାରେ ଥିବା ତୈଳ ଡିପୋ ଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ମାଡ଼। ତେଣୁ ନୌସେନା ପାଇଁ ଯେଉଁ ଇନ୍ଧନ ଯାଉଥିଲା, ନୌସେନା ପାଇଁ ଯେଉଁ ଫୁଏଲ ଯାଉଥିଲା, ସେସବୁ ପୁରାପୁରି ବନ୍ଦ ହେଇଛି। ତେଣୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜର ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଯେମିତି ବର୍ତ୍ତମାନ ବନ୍ଦ ହେଇଛି ସତ, କିନ୍ତୁ ଏଠାରେ ବାରମ୍ବାର ଆଟାକ୍ ଫଳରେ ବର୍ତ୍ତମାନ ସେଠାରେ 43ଟି ନୌସେନା ଜାହାଜ ଜଳମଗ୍ନ ହେଇଛନ୍ତି। ଏପରି ସ୍ଥିତି ପରେ ସେପଟେ ଯେଉଁ ନୌସେନା ଆସୁଥିଲେ, ଅଏଲ ଟ୍ୟାଙ୍କର ଆସୁଥିଲେ, ସେ ସମସ୍ତେ ପୁରାପୁରି ସେପଟେ ରାସ୍ତାରେ ଆସିବା ଏକ ପ୍ରକାର ବନ୍ଦ ହୋଇଛି। ଆଉ ଗୋଟେ କଥା ବର୍ତ୍ତମାନ ଜଣାଇବାକୁ ଚାହୁଁଛି ଯେ ଇରାନର ଚାରିପଟେ ଯେମିତି ଆପଣ ଜାଣିଛନ୍ତି ଯେ ଦୁବାଇରେ ମଧ୍ୟ ଆଟାକ୍ ହେଇଥିଲା, ୟୁଏଇରେ ଆଟାକ୍ ହେଇଥିଲା, ବର୍ତ୍ତମାନ ଦୁବାଇର କେବଲ ଅଲିଭ ଫୁଏଲ ହବ୍ରେ ମଧ୍ୟ ଆଟାକ୍ ହେଇଛି। ଏହାପରେ ଦୁବାଇର ଏଇ ଫୁଏଲ ହବ୍ଟି ପୁରାପୁରି ବନ୍ଦ ରହିଛି, କାରଣ କେହି ବି ବର୍ତ୍ତମାନ କୌଣସି ମୁହୂର୍ତ୍ତରେ ବି ସମସ୍ତ ଅଏଲ ରିଫାଇନାରିଜ ଉପରେ ଆଟାକ୍ ହେବ, ଏହି ପ୍ରକାର ସମ୍ଭାବନା ଦେଖାଦେଇଛି। ସେପରି ସିତାର ବାହାରିନ, ଯେଉଁଟାକି ବାହାରିନରେ ଅଛି, ଯେମିତି ଆମେ ବାରମ୍ବାର ବାହାରିନବାସୀ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଉଛେ, ବାହାରିନରେ ଯେଉଁ ରିଫାଇନାରୀ ଅଛି ସେ ବି ମଧ୍ୟ ଆଟାକ୍ ଭୟରେ ବନ୍ଦ ହେଇଛି। ତେଣୁ ଏଇଟା ଆପଣ ଦେଖିଲେ ଇରାନର ଚାରିପଟେ। ବର୍ତ୍ତମାନ ଯଦି ଦେଖିବା ଯେ ଇସ୍ରାଏଲର କ'ଣ ସ୍ଥିତି ଅଛି, ଆପଣ ଦେଖିପାରୁଛନ୍ତି ଆମେରିକାର ସାମରିକ ଘାଟି ଅଛି ଇସ୍ରାଏଲରେ, ଆଉ ଇସ୍ରାଏଲ ଆମେରିକା ସାମରିକ ଘାଟି ଉପରେ ଇରାନ ଆଟାକ୍ କରିଚାଲିଛି। ଆଉ ବିଶେଷ ଭାବରେ ଯେମିତି ଆଗରୁ ମଧ୍ୟ ଆମେ ଜାଣିଛେ ଯେ ଇରାନକୁ ସପୋର୍ଟ କରୁଛନ୍ତି ହିଜବୁଲ୍ଲା ଗୋଷ୍ଠୀ, ହିଜବୁଲ୍ଲା ଆତଙ୍କୀ ଗୋଷ୍ଠୀ, ଯେଉଁମାନେ ବିଶେଷ ଭାବରେ ହମାସକୁ ସମର୍ଥନ କରୁଥିଲେ ଗାଜାରେ, ଯେଉଁଥିପାଇଁ ଏତେ ଦିନ ଯୁଦ୍ଧ ଚାଲିଲା। ଆଉ ସେ ହିଜବୁଲ୍ଲା ଗୋଷ୍ଠୀ ଇରାନକୁ ସମର୍ଥନରେ ହାଇଫା ଅଏଲ ବେସ୍ ଉପରେ ଆକ୍ରମଣ କରିଛନ୍ତି, ଯେଉଁଟାକି ଇସ୍ରାଏଲ। ତ ଆପଣ ସ୍କ୍ରିନ୍ରେ ଆମେ ଦେଖାଉଥିଲେ ଯେ ବର୍ତ୍ତମାନ ଯେଉଁ 30ଟି ଜାଗାରେ ହେଇଛି କୁହାଯାଉଛି, ଯେଉଁଟାକି ବିଶ୍ୱର ଅଏଲ ସପ୍ଲାଇକୁ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ କରିଛି।
ନିହାତି ସ୍ଥିତି ଅଧିକ ଦିନ ରହିଲେ ନିହାତି ଚିନ୍ତା ସବୁ ଦେଶ ପାଇଁ ବଢ଼ିବ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।